ବାଲେଶ୍ୱର ଖନ୍ତାପଡ଼ାରେ ଲଜ୍ଜା। ଚକୋଲେଟ୍ ଦେଇ ଦୁଇ ନାବାଳିକା ଭଉଣୀଙ୍କୁ ସମ୍ପର୍କୀୟ ଭାଇର ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ, ପୋଲିସର ତଦନ୍ତ ଜାରି। ଶରଧାବାଲିରେ ଶ୍ରୀଜୀଉ ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ରଥ ଉପରେ ସନ୍ଧ୍ୟା ଆଳତି ପରେ ଆଡ଼ପ ମଣ୍ଡପ ବିଜେ କରିବେ ତିନି ଠାକୁର। ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ରଥଟଣା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରେ ହାତୀ ଉପଦ୍ରବ। ଖଡ଼ିବାହାଳି ଗାଁରେ ପଶି ଧାନ, ପଣସ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ସେପଟେ ଚମ୍ପୁଆ ରେଞ୍ଜ ମକୁନ୍ଦପୁର ଗାଁ ଛାଡ଼ି ଯାଉନାହାନ୍ତି 22 ଟିକିଆ ହାତୀପଲ, ଲୋକେ ଭୟଭୀତ। ଏବଂ ବିଶ୍ୱକପ୍ରେ ଆଜି ପାକିସ୍ତାନ ବାଂଲାଦେଶ ଟକ୍କର। ସେମିଫାଇନାଲ ପାଇଁ ସୂତା ଖିଅରେ ଝୁଲୁଛି ପାକିସ୍ତାନର ଆଶା। ବାଂଲାଦେଶକୁ 316 ରନ୍ ବ୍ୟବଧାନରେ ହରାଇଲେ ପାକ୍କୁ ମିଳିବ ସେମି ପାଇଁ ଟିକେଟ୍।